ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ଅଗଷ୍ଟ 4 ତାରିଖ ବିଶ୍ୱ ବନ୍ଧୁତା ଦିବସ। ତେଣୁ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ସେଇ ବନ୍ଧୁ ବିଷୟରେ ମୁଁ ଏକ କବିତା ଲେଖିଛି। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା ବନ୍ଧୁ। ବନ୍ଧୁ ପରା ଅଟେ ଦୁଇ ଅକ୍ଷର, ରହିଛି ତା ନାମେ କେତେ ସ୍ୱାକ୍ଷର। ଏମିତି ଜିନିଷ ସିଏ ଗୋଟିଏ, ଜାଣେ ନା ତାହାର ଅରଥ କିଏ। ହୁଏ ନା ଜୀବନେ କେବେ ପାଶୋରି, ଜୀବନଟା ପଛେ ଗଲେ ବି ସରି। ସୋସିଆଲ ମିଡ଼ିଆରେ ଅନେକ ବନ୍ଧୁ, କିଛି ଭଲ ଆଉ କିଛି ଅଳନ୍ଧୁ। ମିଳୁଛନ୍ତି ଏବେ ୟୁଟ୍ୟୁବରେ, ରହିଛନ୍ତି କିଏ କେତେ ଯେ ଦୂରେ। ବହୁରୂପୀ କିନ୍ତୁ ଅଛନ୍ତି କିଛି, ସଜ ମାଛରେ ସେ ପକାନ୍ତି ମାଛି। ମିଛ କଥା କହି ଅନ୍ୟକୁ ଠକି, ପାଉଛନ୍ତି କିସ କହିଲ ଦେଖି। ପ୍ରେମ ଅଟେ ସୁନା, ବନ୍ଧୁ ଯେ ହୀରା, ଭାଙ୍ଗିଗଲେ ଯୋଡ଼ି ହୁଏ ନା ପରା। ଘର ଭାଙ୍ଗିଗଲେ ହୁଏ ସଜାଡ଼ି, ସୁନା ଭାଙ୍ଗିଗଲେ ହୁଏ ଯେ ଗଢ଼ି। ବନ୍ଧୁତା ଭାଙ୍ଗିଲେ ହୁଏ ନା ଯୋଡ଼ି, ଯାଏ ସବୁଦିନେ ମନଟା ପୋଡ଼ି। ସବୁ ଜାଣି ଶୁଣି, ସବୁ ଜାଣି କରୁଛନ୍ତି ଛଳନା, ସେମାନଙ୍କୁ ସତେ ଭାରି ମୋ ଘୃଣା। 100ରୁ ଅଛନ୍ତି 20 ଜଣ ଭଲ ବନ୍ଧୁ ବୋଲି ତାଙ୍କୁ ହିଁ ଜାଣ। ଆଉ ସବୁ ଖାଲି ସ୍ୱାର୍ଥ ପଛରେ, ନ ପାଇଲେ ସ୍ୱାର୍ଥ ବନ୍ଧୁତା ସରେ। ଏମିତିକା ବନ୍ଧୁ ଲୋଡ଼ା ମୋ ନାହିଁ, ଅନୁଭୂତି ମୋର ଲେଖିଛି ମୁହିଁ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର। ମୋ କବିତା ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।